ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ମୁଁ ମଟର ଆଳୁ ଚାଟ୍ କେମିତି ବନାଉଛି। ଆଉ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା, ମଟର ଆଳୁ ଚାଟ୍ରୁ ଆରମ୍ଭ କରିବା ଆଜିର ରାତି। କିଏ ଦିନ ଆରମ୍ଭ କରନ୍ତି, କିନ୍ତୁ ମୁଁ ଆଜି ରାତିଟା ଆରମ୍ଭ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଇଭିନିଂ ହେଇଛି ଆଉ ଇଭିନିଂରେ ମଟର ଆଳୁ ଚାଟ୍ ବନେଇକି ଦେଖେଇବି କେମିତି ହେଇଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ମଟର ଆଳୁ ଚାଟ୍।
ମୁଁ ଏବେ ମଟର ଆଳୁ ଚାଟ୍ କରିବି। ତା ଦେହରେ ବି ଆମେ ପାଣି ଦେଇଦେବା। ଏବେ ଆମେ ଲୁଣ ଦେଇଦେବା ଗୋଟେ ଚାମଚ। ମୁଁ ମଟର ଆଉ ଆଳୁ ହିସାବରେ ଲୁଣ ଦେଇଛି, ଆପଣମାନେ ସେଇ ହିସାବରେ ଦେଖିକି ଲୁଣ ନେବେ, ନହେଲେ ଲୁଣି ହେଇଯିବ, କାହିଁକିନା ପଛରେ ପୁଣି ଆମକୁ ଲୁଣ ଦେବାର ଅଛି, ବିଟ୍ ଲୁଣ। ମୁଁ ଏବେ ଲୁଣ ହଳଦୀ ଦେଇଦେଇଛି, ଆକୁ ଏବେ ସିଝେଇ ଢାଙ୍କି ଦେବା। ତ ଗ୍ୟାସଟାକୁ ଆମେ ଟିକେ ହାଇ ଫ୍ଲେମ୍ରେ ରଖିବା ଫୁଟିବା ଯାଏଁ, ତାପରେ ଲୋ ଫ୍ଲେମ୍ରେ ଦେବା। ତ ଆକୁ ଆମେ 20ରୁ 30 ମିନିଟ୍, ମାନେ ଅଧଘଣ୍ଟା ଆକୁ ସିଝିବା ପାଇଁ ଦେବା, ଯେମିତି ମଟରଟା ଆଳୁଟା ଭଲ ଭାବରେ ସିଝିଯିବ। ମଟର ଆଉ ଆଳୁକୁ ଦେଖିଦେବା ସିଝିଛି କି ନାହିଁ। ଦେଖିପାରୁଥିବେ, ପୁରା ସିଝି ଯାଇଛି। ମଟର ବି ଆଣିକି ଦେଖିନେବା ଆମେ। କେମିତି ପୁରା ମଟରଟା ପୁରା ଚକଡ଼ି ହେଇଯାଉଛି ଦଳି ଦେଲା ବେଳକୁ। ଭାଇ, ଏଇଭଳି ମଟରଟା ଆମର ଚାଟ୍ ପାଇଁ ହେବା ଦରକାର। ତ ଏବେ ଆମେ ମଟର ଆଉ ଆଳୁକୁ ସବୁ ପାଣିରୁ ଛାଣି ନେବା। ମୁଁ ଏଇ ସାହାଯ୍ୟରେ ଆକୁ ଛାଣି ନେଇଛି, ଆପଣ ଯେମିତି ଚାହିଁବେ ଆକୁ ବାହାର କରିପାରିବେ। ମୁଁ ଏଇ ପାଣିଟାକୁ ରଖିଦେବି ଏଇ ଆଳୁ ଚକଟାରେ ବ୍ୟବହାର କରିବା ପାଇଁ, ଆଳୁ ମଟରରେ। ଆପଣ ଚାହିଁଲେ ଫୋପାଡ଼ି ଦେବେ, ଯଦି ଫୋପାଡ଼ି ପାରିବେ, ନଚେତ ଦେଇପାରିବେ, ନଚେତ ଫୋପାଡ଼ି ଦେବେ, ନହେଲେ ସାଧା ପାଣି ଆପଣ ଖାଲି ପାଣି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଏଥିରେ ଲୁଣ ହଳଦୀ ଦେଇଥିଲି, ମୁଁ ଏଇ ପାଣିଟା କିଛି କାଢ଼ି ନେବି ଉପରୁ। ତ ଏଇ ପାଣିଟା ମୁଁ ୟୁଜ୍ କରିବି। ଏଇଭଳି ଯଦି ଆପଣ ତ ମାଟ ଅଛି ତ ଠିକ୍ ଅଛି, ହାତରେ ଚକଡ଼ି ପାରିବେ, ନଚେତ ଏଇଭଳି ଚାମଚ ସାହାଯ୍ୟରେ ତାକୁ ଆମେ ଚକଡ଼ି ନେବା। ସେଇ ପାଣିକି ଆମେ ଏବେ ଟିକେ ଟିକେ କରି ଦେଇଦେବା। ଗୋଟିଏ କଡ଼େଇ ବସେଇ ନେଇଛି। ମୁଁ କିଛି ପିଆଜ ଦେଇଦେବା। ପିଆଜ ଅଳ୍ପ ଜରିଥିବ, ଆମେ ତା ଦେହରେ ଏବେ ଅଦା ଛେଚା ଦେଇଦେବା। ମୁଁ ଏଠି କରି ପାଉଡ଼ର, ଗରମ ମସଲା ଆଉ ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଧନିଆ ଜିରା ପାଉଡ଼ର ନେଇଛି। ଆଉ ମୁଁ ଆକୁ ଏଠି ପୁରା ଇଏ କରିନେଇଛି। ଆ ଦେହରେ ଏବେ କିଛି ପାଣିର ଆବଶ୍ୟକ ଅଛି। ମୁଁ କିଛି ପାଣି ଦେଇଥିଲି, ଯେହେତୁ ଆଳୁ ମଟର ଚକଡ଼ି ଦେଲା ପରେ ଏଇଟା ପୁରା ଶୁଖା ଶୁଖା ହେଇଯାଇଛି। ଆ ଦେହରେ ତ କିଛି ଚଟପଟା, ମାନେ ଘୁଗୁନି ଚାଟ୍ ମାନେ ଟିକେ ତ ପାଣି ରହିବ ନିହାତି, ତ ଟିକେ ପାଣି ଦିଆହେବ। ଆମର ଏବେ ପିଆଜ ହେଇ ଆସିଲାଣି। ଆମେ ଆଳୁ ମଟରକୁ ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ଆକୁ ଆମେ ଟିକେ ଗୋଳେଇ ନେବା। ମୁଁ ମୋ ଷ୍ଟାଇଲରେ କରୁଛି, ଆପଣ ଆପଣ କେମିତି ପସନ୍ଦ କରିକି ଖାଇପାରିବେ। ମୁଁ ପୁରା ମାର୍କେଟ ଷ୍ଟାଇଲର କରୁଛି। ଆପଣମାନଙ୍କୁ ଯଦି ମାର୍କେଟ ଷ୍ଟାଇଲର ପସନ୍ଦ ନାହିଁ, ଆପଣ ଯେମିତି ଚାହିଁବେ କରିପାରିବେ। ଆଦେହରେ ମୁଁ କିଛି ପାଣି ଦେଇଦେଉଛି। ଆପଣ ଯଦି ଗରମ ପାଣି ଦେଇପାରିବେ ତ ଭଲ, କିନ୍ତୁ ମୁଁ ଏଠି କଞ୍ଚା ପାଣି ୟୁଜ୍ କରୁଛି, ଯେହେତୁ ମୁଁ ଗୋଟେ ପଟରେ ଏଠି ଭାତ ବସେଇଥିଲି। ଆକୁ ଏବେ ଜଷ୍ଟ ଟିକେ ଫୁଟିବାକୁ ଦେବା। ଆଥିରେ ଆମେ କେବଳ କସ୍ତୁରୀ ମେଥିକି ଛାଡ଼ିକି ସବୁ ମସଲା ଏକାବେଳେ ପକାଇ ନେବା। ଆକୁ ଏବେ ଗୋଳେଇ ନେବା। ଆମେ ଏଠି ଟିକେ କଲର୍ ମସଲା ଆଡ଼୍ କରିବା। ଚାଟ୍ ଟିକେ କଲରଫୁଲ୍ ଦେଖାଗଲେ ତ ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି। କଲର୍ଟା ଦେଲେ ଟେଷ୍ଟି ତ ଲାଗେନି, କିନ୍ତୁ ଖାଇବାକୁ ଲୋଭ ହୁଏ କଲର୍ଟା ଦେଖିକି। ମୁଁ ଏଠି ଫ୍ରୁଟ୍ କଲର୍ ଅରେଞ୍ଜ କଲର୍ ବ୍ୟବହାର କରିଛି। ଆପଣଙ୍କୁ ଯେଉଁ କଲର୍ ପସନ୍ଦ, କିନ୍ତୁ ଚାଟ୍ ତ କଲର୍ଟା ଅରେଞ୍ଜ କଲର୍ ହିଁ ହେଇଥାଏ। ଏଇଟା ମୁଁ ରାତିରେ ବନାଉଛି, ତ ମୋ ମୋବାଇଲ ଏତେ କ୍ଲିଅର୍ ଆସୁନି। ଆମର ଏବେ ହେଇ ଆସିଲାଣି। ଆମେ ଏବେ ତା ଦେହରେ କେବଳ ଗରମ ମସଲାଟା ଦେଇଦେବା। ମୁଁ ଏଠି ଗରମ ମସଲା ଦେଇଦେଇଛି। ତାପରେ ଗ୍ୟାସଟାକୁ ପୁରା ବନ୍ଦ କରିଦେବା ଆଉ କସ୍ତୁରୀ ମେଥି ଟିକେ ଦେଇଦେବା। ଏବେ ବନେଇବା ମାର୍କେଟ ଷ୍ଟାଇଲ୍ ଚାଟ୍। ଆପଣ ଏହିପରି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୁଁ ତ ବହୁତ ଥର କରିଛି। ଏଇଟା ତ ମୋ ଫେଭରେଟ୍ ଆଉ ହଜବେଣ୍ଡଙ୍କର ବି ଫେଭରେଟ୍। ମୁଁ ଏଠି ଚାଟ୍ ବନେଇବା ପାଇଁ ଟମାଟୋ କାଟି ନେଇଛି, ଧନିଆ ପତ୍ର, କାକୁଡ଼ି, ପିଆଜ, ଗାଜର କିଛି। ଆଉ ମୋ କତିରେ ଡ୍ରାଏ ସେଉ ନଥିଲା, ଏଇ ସେଉ ଟାଇପ୍ର ଗୋଟେ ମିକ୍ସଚର୍ ଥିଲା, ମୁଁ ଏଇଟା ନେଇଯାଇଛି। ଆଉ ଏଠି ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି, ଆଉ ଏଇଟା ରେଡ଼୍ ଚିଲି ସସ୍, tomato sauce ନେଇଛି। ଏଇଟା ମୁଁ ଗୋଟେ ଖଜୁରୀ ଆଉ ତେନ୍ତୁଲି ଚଟଣି ଗୋଟେ ନେଇଛି ସକ୍ସର। ଆଉ ଏଠି ଜିରା ଲଙ୍କା ଗୁଣ୍ଡ, ଆଉ ଆ ଦେହରେ ବିଟ୍ ଲୁଣ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯେହେତୁ ମୁଁ ଆଉ ଏଠି ମୁଁ ଟିକେ କଇଁଆ ରସ ନେଇଛି, ଆଉ ତା ସହିତ କିଛି ଦହି ନେଇଛି। ଆଉ ଏଠି ମୁଁ ପାମ୍ପଡ଼କୁ ଛାଣି ଖଣ୍ଡ ଖଣ୍ଡ କରିନେଇଛି, ଯେହେତୁ ପାମ୍ପୁଡ଼ି ନାହିଁ, ମୋତେ ଚାଟ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଇଟା ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବନେଇବା ଚାଟ୍। ଏଠି ଟମାଟୋ ସସ୍ ଦେଇଦେଉଛି। ଆମେ ପୁରା ଆଜି ମାର୍କେଟ ପରି ଚାଟ୍ ବନେଇଛୁ। ସେଥିପାଇଁ ମୁଁ ଏଠି ନେଇଥିଲି ମିକ୍ସଚର୍, ଟମାଟୋ, ଧନିଆ ପତ୍ର, ପିଆଜ, ଗାଜର ଆଉ କାକୁଡ଼ି। ଦେଖିପାରୁଥିବେ, ମୁଁ ଏସବୁ ନେଇଛି। ଆଉ ତା ଉପରେ ଆମେ ଟିକେ ବିଟ୍ ଲୁଣ ଦେଇଦେବା। ଆଉ ମୁଁ ତ ମରିଚ ଗୁଣ୍ଡ ଦେଇ ଦେଇଛି। ଆଉ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଦେବେ, ନହେଲେ ମୋଠାରୁ ଦେଖିକି ବୋଝେ ଦେଇଦେବେନି, ରାଗ ହେଇଯିବ। ତାପରେ ଟିକେ ଭଲ ଦେଖାଯିବା ପାଇଁ ଆମେ ଟିକେ ଦହି ଦେଇଦେବା। ଏବେ ଆମର ପୁରା ରେଡ଼ି ହେଇଗଲା ମାର୍କେଟ ଷ୍ଟାଇଲ୍ ଚାଟ୍। ଚାଲନ୍ତୁ ଆମେ ଖାଇକି କହିବା କେମିତି ହେଇଛି। ଆମର ଏବେ ମାର୍କେଟ ରେଡ଼ି ହେଇଗଲା ମାର୍କେଟ ଭଳି ଚାଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଆଉ କହିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ପୁରା ମାର୍କେଟ ପରି ଟେଷ୍ଟ। ଯେହେତୁ ମୋ ଚାଟ୍ ମସଲା ନଥିଲା, ମୁଁ ଏଥିରେ କରି ପାଉଡ଼ର ଦେଇଥିଲି, ତଥାପି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି।